ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଡାଏ ପାଇଁ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ବିଶେଷ ଭାବରେ ପ୍ରଭାବିତ ହୋଇଛି ଦକ୍ଷିଣ ଓଡ଼ିଶା। ମାଲକାନଗିରିରେ ସ୍ଥିତି ବେହାଲ। ଏହା ସହିତ କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜରେ ବନ୍ୟା ସମ ସ୍ଥିତି। ବୁଡ଼ିଛି ରାସ୍ତାଘାଟ, ପୋଲ ଉପରେ ଚାଲୁଛି ପାଣି।
ଦୁର୍ବଳ ହୋଇଛି ସାମୁଦ୍ରିକ ଝଡ଼ ଡାଏ, କିନ୍ତୁ ଲଗାଣ ବର୍ଷା କରିଛି ବିତ୍ପାତ। ମାଲକାନଗିରିରେ ବନ୍ୟା ଭଳି ସ୍ଥିତି, ବୁଡ଼ିଛି ରାସ୍ତାଘାଟ। MV 11, MV 37 ଓ କୋରକୋଣ୍ଡା ପୋଲ ଉପରେ ଚାଲିଛି 36 ଫୁଟର ପାଣି। ଫଳରେ ମାଲକାନଗିରି ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଟେରୁ ନଦୀରେ ପାଣି ବଢ଼ିବା ଯୋଗୁଁ ମାଲକାନଗିରି କାଲିମେଳା ଯୋଗାଯୋଗ ଠପ୍ ହୋଇଯାଇଛି। ଗୁରୁପ୍ରିୟା ସେତୁ ନିକଟରେ ଜଳସ୍ତର ବିପଦ ସଂକେତ ନିକଟରେ ରହିଛି। ପାଙ୍ଗମ ସପ୍ତଧାରା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ସ୍ୱାଭିମାନ ଅଞ୍ଚଳରେ ଡାକ୍ତରଖାନାରେ ପଶିଛି ପାଣି। ବନ୍ୟା ପ୍ରଭାବିତଙ୍କ ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୟସ୍କଙ୍କ ପାଇଁ 60 ଟଙ୍କାରେ ଏବଂ 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କାରେ ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାଏ ପ୍ରଭାବରେ କୋରାପୁଟ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। କୋଲାବ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଥିବାରୁ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଛି।
ବର୍ତ୍ତମାନ ବର୍ଷାରେ ମଧ୍ୟ ଆଗରେ ଯେତିକି ବାଲିଚର ହେଲା ତ ହେଲା ଜମି, ଏବେ ମଧ୍ୟ ସବୁ ଜମି ଗୁଡ଼ାକ ବାଲିଚର ହେବାରେ ଲାଗିଛି। ଆଉ ତତ୍ ସହିତ ସବୁ ଆମର କାନ୍ଥ ଗୁଡ଼ାକ ମଧ୍ୟ ସବୁ ସିଙ୍କ ହେଇକି ସେଗୁଡ଼ାକ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଛି।
ରାତି 3ଟାରୁ ପାଣି ଆସିଲା। ମୁଁ ଉଠିଥିଲି ଯିବା ପାଇଁ, ଦେଖିଲି ପାଣି ଆସିଛି। ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲୁ। ଆମର LT sir, doctor Padhi sir ମିଶିକି 3 ଜଣ ମିଶିକି ସେ ରାସ୍ତା ଚୁଣ୍ଟିଲୁ। ପାଣି ଯେଉଁପଟେ ପଶୁଥିଲା ମାଟି ଫାଟି ପକେଇକି ପାଣି ଆମେ 400 ବାଲ୍ଟି ଖଣ୍ଡେ ପାଣି କାଢ଼ିଲୁ। ତାପରେ ଆଉ ଥରେ ଏବେ ପେଲିକି ପୁରା ଭର୍ତ୍ତି ହେଇଗଲା ପାଣିଟା।
ଉତ୍ତର ଓଡ଼ିଶାରେ ବି ବନ୍ୟା ସ୍ଥିତି। ବାଲେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା। ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି ଜଳକାର ଜଳସ୍ତର। ଜଳକାର ଜଳସ୍ତର ବଢ଼ିବା ଯୋଗୁଁ ବସ୍ତା ବ୍ଲକର ପତ୍ରଝଡ଼ା, ଦରଡ଼ା, ମୁକୁଲୁସି, ବାହାରଦା ଓ ମଥାନୀ ପଞ୍ଚାୟତରେ ଲୋକେ ଛାନିଆ। ସୋନ ନଦୀରେ ପାଣି ବଢ଼ିବା ଫଳରେ ରେମୁଣା ଓ ନୀଳଗିରି ବ୍ଲକର ବାଡ଼ିଆ, ଖସଫଳ, ଜୁଣକୋଇଲି, କରଞ୍ଜିଆ ଆଦି ପଞ୍ଚାୟତରେ ପାଣି ପଶିଛି। ସେହିପରି ଫୁଲାଡ଼ି ନିକଟରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ। ମୟୂରଭଞ୍ଜ ଉଦଳା ବ୍ଲକର ଦେଓନଦୀ, ସୋନ ନଦୀରେ ବନ୍ୟା ଆସିବା ଯୋଗୁଁ ଖିଲାଡ଼ି, କୁଚିଳାଡିହା, ଭୀମଟାଳି ପଞ୍ଚାୟତର ପ୍ରାୟ 15ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଉଦଳାରୁ ବାଲେଶ୍ୱର ଯିବା ରାସ୍ତାରେ କଇଁସାରୀ ନିକଟରେ ମୁଖ୍ୟ ରାସ୍ତା ଉବୁଟୁବୁ, ଫଳରେ ଉଦଳା ବାଲେଶ୍ୱର ମଧ୍ୟରେ ଯୋଗାଯୋଗ ଠପ୍ ହୋଇଯାଇଛି।
ବନ୍ୟାରେ ଆଜ୍ଞା ଆପଣ ଦେଖୁଛନ୍ତି, ଆମର ଉଦଳା ବ୍ଲକର ଖିଲାଡ଼ି ପଞ୍ଚାୟତର, ଆମ ଖିଲାଡ଼ି ପଞ୍ଚାୟତର 6-7ଟା ଗାଁ ବନ୍ୟାରେ ପୁରା ଉବୁଡୁବୁ ହେଇଯାଇଛି। ଏଠି ପ୍ରଶାସନ କିଛି ଶୁଣୁନାହାନ୍ତି, ରିଲିଫ ଫିଲିଫ କିଛି ବନ୍ଦୋବସ୍ତ ହେଉନାହିଁ। ଆର୍ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁ ଉଦଳାରୁ ବାଲେଶ୍ୱର କଇଁସାରୀ ରାସ୍ତା ସେଇଟା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ଅସୁବିଧା, ଘର ପାଖ ପାଣି ଧରିଯିବ, ଚାଷବାସ ବି ପଚିଯିବ। ଭବିଷ୍ୟତ ଯାହା ହେବ ପ୍ରଶାସନ ତରଫରୁ, ଆଉ ମୁଁ ଆଉ ଭୟଭୀତ ଲାଗୁଛି।
କେନ୍ଦୁଝର ଆନନ୍ଦପୁରଠାରେ ବି ବୃଦ୍ଧି ପାଇଛି ବୈତରଣୀ ନଦୀର ଜଳସ୍ତର। ଏଠାରେ ସର୍ବାଧିକ 106 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। Bureau report, News 18 Odia.